ଆସିବ।
ହଁ ତ।
ଧର ତାପରଦିନ ଗାଡ଼ି ନେଇକି ତମେ ସେଇପଟେ ଯାଇପାରିବ।
ଯାଇପାରିବ।
ଆଉ ଜାମୁଡା ତେଲ ତମେ ସେଠି ଝାମେଲା କରି ତାକୁ 2 ଦବ।
ଆଉ ସେଇଟା।
ଆଉ ସେଦିନ ତମ ରାସ୍ତା ବନ୍ଦ।
ଜୟ ଜଗନ୍ନାଥ। ଆଉ କୁଆଡ଼େ ଆସିଛି ମୁଁ, ଆପଣମାନେ ତ ଭିଡ଼ିଓରେ ଥମ୍ବନେଲ୍ ଦେଖି ସବୁ ଜାଣିପାରୁଥିବେ ମୁଁ କୁଆଡ଼େ ଆସିଛି। ମୁଁ ଏବେ ଆସିଛି ହେଲା କଳମଳା ମଠ। ଜାନୁଆରୀ 18ରେ ଆମର ହେବ କଳମଳା ଅଭିରାମ ପରମହଂସଙ୍କର ଜୟନ୍ତୀ। ଆଉ ଏବେଠୁ ସବୁ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ତ ଦେଖିଲେ, ଏବେଠୁ ଷ୍ଟାର୍ଟ ହେଇଗଲାଣି ସବୁ ଡେକୋରେସନ୍ କାମ, ବାଉଁଶ ପୋତାପୋତି ହେଇଗଲାଣି। ଆଉ ଚାଲନ୍ତୁ ମଠକୁ ଯିବା, ମଠର ହାଲଚାଲ ଦେଖିବା। ଆଉ 18 ତାରିଖ ଦିନ ଆମର ଜୟନ୍ତୀ ହେବ, ମାନେ ପ୍ରଭୁଙ୍କ ଜନ୍ମଦିନ। ସେଦିନ ଆପଣମାନେ ଟୋଟାଲି ଉପରେ 3 ଦିନ ମେଳା ହେବ। ଟୋଟାଲି ଉପରେ ସବୁ ଭିଡ଼ିଓ କରିବି, ଆପଣମାନଙ୍କୁ ପାଖରେ ପହଞ୍ଚି ଆପଣଙ୍କ ପାଇଁ ଏତେ କଷ୍ଟ କରୁଛି। ଆପଣ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ଭିତରକୁ ଯିବା, ପ୍ରଭୁଙ୍କ କେମିତି କେମିତି ଆୟୋଜନ ହେଲାଣି, ଏବେ ପ୍ରସ୍ତୁତ ହେଇଗଲାଣି ସବୁ ଡେକୋରେସନ୍। ଆପଣ ଦେଖନ୍ତୁ ଡେକୋରେସନ୍। ଏ ମଠ ଏଇ ଦେଖନ୍ତୁ, ମଠ ପଛପଟେ ଫିଲ୍ଡଟା। ତ କାମ ଷ୍ଟାର୍ଟ ହେଇଗଲାଣି, ପ୍ରସ୍ତୁତ ପୁରା ମେଳା ପାଇଁ। ମଠଟା ପଛ ଦେଖନ୍ତୁ, ଏଇଟା ଆନନ୍ଦ ବଜାର। ଚାଲନ୍ତୁ ଭିତରକୁ ଯିବା। ମୋର ମଠର କିଛି ଗୋମାତା ତାଙ୍କ ପଛ ଏଇ ଯେଉଁ ଫିଲ୍ଡରେ ଅଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଜୟ ଜଗନ୍ନାଥ। ଆଉ ଏଇଟା ପଛ ଗେଟ୍ଟା। ଏଟା ପଛ ଗେଟ୍, ଚାଲ ଯିବା ଭିତରକୁ। ଏବେଠୁ ଆରମ୍ଭ ହେଇଗଲାଣି ଜନଗହଳି ପୁରା ଲୋକଙ୍କର। ଦେଖନ୍ତୁ, ଷ୍ଟାର୍ଟିଂରୁ ଦେଖନ୍ତୁ କେମିତି ଶ୍ରୀକୃଷ୍ଣଙ୍କ ଲୀଳା। ଜୟ ଜଗନ୍ନାଥ। ସବୁ କୃଷ୍ଣଙ୍କ ଲୀଳା ଆମର, ଲକ୍ଷ୍ମଣ, ରାମ, ସୀତା। ଆଉ ଏବେଠୁ ଲୋକ ଜନଗହଳି ପୁରା ଆରମ୍ଭ, ଲୋକ ବି ପ୍ରବଳ ଏବେଠୁ ହେଲେଣି। ଚପଲଟା ଏଇଠି ରଖିଦେବା। ପଛ ଗେଟ୍ରୁ ଆରମ୍ଭ କଲି। ଭିତରକୁ ଯିବା। ଅଭିରାମ ପରମହଂସଙ୍କର ଗୋଟେ ସମାଧି ପୀଠ ଦେଖନ୍ତୁ। କାମ ଚାଲିଛି ଦେଖନ୍ତୁ, ପ୍ରଭୁଙ୍କ ମନ୍ଦିର ଉପର କାମ ଚାଲିଛି, କଲର ଦିଆହେଉଛି, ପୁରା ପ୍ରସ୍ତୁତ ପ୍ରଭୁଙ୍କ ଜୟନ୍ତୀ କି 18 ତାରିଖ ଦିନ ମେଳା ହେବ। ଦେଖନ୍ତୁ ପୁରା। ବାବାଙ୍କର ଦର୍ଶନ କରିବା।
ପ୍ରଭୁଙ୍କ ପାଇଁ ମାଳ ଗୁନ୍ଥା ହେଉଛି।
3000 ଖଣ୍ଡ ଫୁଲ କରାହବ, 3000।
ପ୍ରଭୁ।
ଷ୍ଟେଟ୍ ବ୍ୟାଙ୍କରେ ଅଛି, ATM କରୁଛି ଏଥିରେ ଆଉ।
ଆପଣମାନେ ଦେଖିଲେ ପ୍ରଭୁଙ୍କର ଅଭିରାମ ପରମହଂସଙ୍କ ପାଇଁ ଗେଣ୍ଡୁ, ତାପରେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଫୁଲ ସଜିବା ମାନେ ମାଳ ହେଉଛି ପ୍ରଭୁଙ୍କ, ମାନେ ପ୍ରଭୁଙ୍କର ମାଳ ହେବ ତିଆରି ହେଉଛି। ଆପଣମାନଙ୍କୁ ସେଠି ମୁଁ କିଛି କହିପାରିଲିନି, ପ୍ରଭୁଙ୍କ ଦର୍ଶନ କଲେ। ଆଉ ଚାଲନ୍ତୁ ଆଉ ଚାରିପଟେ କିଛି ବୁଲାବୁଲି କରିବା। ଆଉ ଏବେଠୁ ତ ପ୍ରସ୍ତୁତ ହେଲାଣି 2000 ଆମର 2026ରେ 2000 ଜାନୁଆରୀ 18 ହେବ ଅଭିରାମ ପରମହଂସ ଜୟନ୍ତୀ। ତାପରେ ଆର ବର୍ଷ ହେଇପାରିନଥିଲା, ଯେହେତୁ କଣାସ ବ୍ଲକରେ ଝାଡ଼ା ବାନ୍ତି ହେଇଥିଲା ଆଉ ବହୁତ ଅସୁବିଧା ହେଇଥିଲା। ଯାହା ମଠ ଭିତରେ କିଛି ହେଇଥିଲା ପ୍ରଭୁଙ୍କର ପୂଜାପୂଜି, କିନ୍ତୁ ଏତେ ଲୋକ ଆସିନଥିଲେ ବି, ଲୋକ ଆସିନଥିଲେ। ଆପଣମାନେ ଗୋଟେ ଭିଡ଼ିଓ ମାନେ 2025ରେ ଭିଡ଼ିଓ କରିଥିଲେ, ଆପଣ ଦେଖିଥିବେ। ଏ ବର୍ଷ ପୁରା ଭଲକି ଦର୍ଶନ କରି ସମସ୍ତେ ଆସିବେ। ଆଉ ଯେଉଁମାନେ ବି ଏ ବର୍ଷ ମାନେ କେବେ ଆସିନାହାନ୍ତି, ଆସନ୍ତୁ ଦର୍ଶନ କରନ୍ତୁ। ଚାଲ ଆମେ ଚାରିପଟେ ବୁଲିବା। ଆଉ ବହୁତ ଅଳ୍ପ ସମୟ ମୋ ହାତରେ ଅଛି। ଆଉ ଟେଣ୍ଟ କାମ ତ ଚାଲିଛି, ଆପଣମାନେ ଦେଖିଲେ। ଚାଲନ୍ତୁ ଚାରିପଟେ ଟିକେ ବୁଲାବୁଲି କରିବା। ବହୁତ ଲକ୍ଷ ଲକ୍ଷ ଲୋକ ଖାଇବେ ପ୍ରଭୁଙ୍କ ପ୍ରସାଦ ପାଇଁ। ନିଜ ଲକ୍ଷ ଲକ୍ଷ ତାଙ୍କ ପାଇଁ ଯେଉଁ କାଠ ଥୁଆ ହେଇଗଲାଣି, ସବୁ ପ୍ରସ୍ତୁତ ଏବେଠୁ କାଠ ପ୍ରସ୍ତୁତ ଏବେ, କୋରଣା କଟୁରୀ ଦାଢ଼ ହେଉଛି।
ହବନି, କାଟିବାକୁ ପଡ଼ିବ।
ସେଟା ଧାଉନା ପୋଲାଙ୍ଗ।
ପୋଲାଙ୍ଗ ପରା।
ପୋଲାଙ୍ଗ ଅଳ୍ପ କଟୁରୀ କାଟି ଭର୍ତ୍ତି ଦେବେ।
ପୋଲାଙ୍ଗ ତାକୁ କାଟିଲେ ହବ ନା ଆଉ ତାକୁ କାଟିଲେ 2 ପିସ୍ କଲେ ହବ ଆଉ ଟୋଟାଲ ଆଉ କଣ ଦିଅ ଆଉ ନ କାଟିଲେ କିନ୍ତୁ।
ପୁରା ପ୍ରସ୍ତୁତ ପୁରା ମେଳା ପାଇଁ। ଏପଟେ କାଠ କାମ ଚାଲିଛି। ଏଇ ଯେଉଁ ବାବାମାନେ ଏଇଠି ରହନ୍ତି, ସବୁ ସମସ୍ତଙ୍କର ଗୋଟେ ଗୋଟେ ରୁମ୍, ଉପର ତଳ ତିନି ତାଲା ପୁରା। ଆଉ ପୋଖରୀଟା ଦେଖନ୍ତୁ, ବିରାଟ ବଡ଼ ପୋଖରୀ। ଏଠି ଚାପ ହୁଏ, ଡଙ୍ଗା ଦେଖନ୍ତୁ। ଚାପ ଟାଇମ୍ରେ ମୁଁ ତ କେବେ ଆସିନି, ଦେଖିବା ଆସିବା। ପ୍ରଭୁଙ୍କ ଜୟନ୍ତୀରେ ବହୁତ ପ୍ରୋଗ୍ରାମ ଏପଟୁ ଷ୍ଟାର୍ଟ ହେଇଗଲାଣି, ଯେହେତୁ ପାଖେଇ ଆସିଲାଣି। ଆଜି ହେଲା 5 ତାରିଖ ଆଜି।
ବସିଥିଲି।
ଚାଲ ଖାଇବା, ଯାହା ହଉ ଭାଗ୍ୟ ଅଛି ଖାଇବା। ଆଜି ସୋମବାରଟା ମୋର। ଯାହା ହଉ ଡାଲି, ମୂଳା ଭଜା। ଆପଣମାନେ ଆସନ୍ତୁ ଏଠି। କେବେ ପେଟ ଖାଲି ରହିବନି। ମୋତେ ଭୋକ ବି ହେଉଥିଲା ପ୍ରବଳ। ଯାହା ହଉ ଅରୁଆ ଭାତ ଡାଲମା ମିଳିଲା, ସେ ଭଗବାନଙ୍କର ଆଶୀର୍ବାଦ। ଅରୁଆ ଭାତ, ଡାଲମା, ଏଟା ମସଲା ଦେଇକି ଭଜା ହେଇଛି, ବିନି ଆଳୁ, ମୂଳା ଭଜା। ଖାଇବା କକ୍ଷ ଏଇଟା, ଏଇଠି ଖାଆନ୍ତି। ଏଇଠି ଦେଖନ୍ତୁ ପଟି ପଡ଼ିଛି। ମୋର ଖାଇବା ସେଟା ମୁଁ ମଜାମଜି କରି ପ୍ଲେଟ୍ ଥୋଇଦେଲି। ଆଉ ତାଙ୍କୁ ଧନ୍ୟବାଦ ବହୁତ, ପ୍ରଭୁ ଖାଇବାକୁ ଦେଲେ, ଭଗବାନଙ୍କର ଆଶୀର୍ବାଦ ସବୁ। ଆଉ ପ୍ରଭୁଙ୍କର ପଛପଟକୁ ଅଛନ୍ତି ପାରା, ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ପାରା। ଆଉ ବହୁତ ସତରେ ମୋତେ ପ୍ରବଳ ଭୋକ ହେଉଥିଲା, ଯେହେତୁ ଆଜି ସୋମବାର ଥିଲା। ମହାଦେବଙ୍କୁ ଦର୍ଶନ କରି ପଳେଇ ଆସିଲି, ଆଉ କିଛି ଖାଇନଥିଲି। ତାପରେ ଯାହା ହଉ ଭଗବାନ ଅଭିରାମ ପରମହଂସଙ୍କ ଦେବଙ୍କର ଆଶୀର୍ବାଦରୁ ତାଙ୍କ ପ୍ରସାଦ ମିଳିଲା ମୋତେ। ଆଉ ପ୍ରବଳ ଭୋକ ହେଉଥିଲା। ଅରୁଆ ଭାତ, ଡାଲମା, ଭଜା ଆଉ ମସଲା ଦେଇ ଭଜା ହେଇଥିଲା। ଆଉ ବହୁତ ଖୁସି ଶାନ୍ତି ଲାଗିଲା ମୋତେ, ମାନେ ପ୍ରବଳ ମୋତେ ଭୋକ ହେଉଥିଲା। ଯାହା ହଉ ମାନେ ବହୁତ ଖୁସି ହେଇଥିବେ ମନ, ଭଗବାନ ମୋର ମନ କଥା ବୁଝିପାରିଲେ। ଆଉ ଏବେ ତ ଦେଖନ୍ତୁ ପନିକି, କୁରାଢ଼ୀ, ତାପରେ ଡଙ୍କି, ତାପରେ ଆଉ କ'ଣ କୋରଣା ଯେଉଁ ନଡ଼ିଆ କୋରିବା ପାଇଁ ସବୁ ଏବେ ଦାଢ଼ ହେଉଛି, ପଜିଆ ହେଉଛି। ଯେହେତୁ ତାଙ୍କର ମେଳା 18 ତାରିଖ ଦିନ, ଜାନୁଆରୀ 18ରେ, ଆଉ ଅଳ୍ପ ଦିନ ରହିଲା, 5 ଦିନ, ଆଜି ହେଲା 5 ତାରିଖ, ଆଉ ଅଳ୍ପ ଦିନ ରହିଲା। ଆଉ ତାପରେ ସେଥିପାଇଁ ପ୍ରସ୍ତୁତ ଏବେଠୁ ଆରମ୍ଭ ହେଇଗଲାଣି। ମୁଁ ଏମିତି ଆପଣମାନଙ୍କୁ ସବୁ ଡିଟେଲ୍ସରେ ଆପଣଙ୍କୁ ସବୁ ଦେଖେଇବି, ସବୁ କେମିତି କ'ଣ ହେଉଛି କ'ଣ ନାହିଁ, କେତେ ଲୋକ ଆଉଛନ୍ତି। ଆପଣଙ୍କୁ ରାତିରେ ବି ରହିବି ଏଠି, ଦିନ ଯାକ ରାତିରେ ରହିବି। ଆପଣଙ୍କୁ ଟୋଟାଲି ଉପରେ ସବୁ ଭିଡ଼ିଓ କରି ଆପଣଙ୍କୁ ଛାଡ଼ିବି। ଆପଣ ଖାଲି ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଡେଲି ଅପଲୋଡ଼ ହେବ। ଆପଣଙ୍କ କେମିତି ପ୍ରସ୍ତୁତ, କେତେ ବାଟ ଗଲାଣି କାମ, କ'ଣ ହେଉଛି, କେମିତି ହେଉଛି, ଆପଣମାନଙ୍କୁ ସବୁ ଡିଟେଲ୍ ଦେବେ। ଆପଣ ସେଇ ଅନୁସାରେ ଆସିବେ। ଆଉ ଆସନ୍ତୁ, ସମସ୍ତେ ଆସନ୍ତୁ, ମଜା ପୁରା ବହୁତ ଶାନ୍ତି ଲାଗେ ଏଇଟା, ଆଉ ଖୁସି ବି ଲାଗୁଛି। ମୁଁ ଯେତେଥର ଆସେ ଖୁସିରେ ବହୁତ ମାନେ ଖାଇଛି, ବହୁତ ଥର ଖାଇଛି। ଆଜି ବି ଯାହା ହଉ ମାନେ ଭୋକ ହେଉଥିଲା ପ୍ରବଳ, ମାନେ ବହୁତ ଭୋକ ହେଉଥିଲା, ଯାହା ହଉ ଖାଇବା ମିଳିଲା, ବହୁତ ଶାନ୍ତି। ଏଠି ଯିଏ ଅଛି ମାନେ ପେଟ ଉପାସ ରହିବନି, ଆଉ ଯେତେ ଖାଇଲେ ବି ସରିବନି ଏଠି। ହଁ, ସିଏ ତାଙ୍କ ଆଶୀର୍ବାଦ ସବୁ, ଆଉ କିଛି ନାହିଁ। ଚାଲନ୍ତୁ କିଛି ଆପଣମାନଙ୍କୁ ମଠର ଅଛି ଚାରିପଟ ଟିକେ ଦେଖେଇଦେବି ଆପଣମାନଙ୍କୁ।
କାମ ଚାଲିଛି, ଲୋକ ଉପରେ ଅଛନ୍ତି, କଲର ଦିଆକୁ ସବୁ। ମା ବନଦୁର୍ଗା। ପ୍ରଭୁଙ୍କ ତୁଳସୀ ଏଠି ଶୁଖିଆ ହେଇଛି ଦେଖନ୍ତୁ, ଦୋଳବେଦୀ ଉପରେ। ଏଟା ଦୋଳବେଦୀ, ତୁଳସୀ ଶୁଖିଛି। କାମ ଚାଲିଛି। ଆଉ ଗୋଟେ ଜିନିଷ, ମଠ ଭିତରେ ବହୁତ ପକ୍ଷୀ ଅଛନ୍ତି। ଆପଣମାନଙ୍କୁ ପାରା ଦେଖେଇଲି, ଆଉ କିଛି ଏଠି ବହୁତ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ସେପଟେ ଅଛି ବୋଧେ। ଏଠି ହଂସ ଅଛନ୍ତି। ଦେଖନ୍ତୁ ମୟୂର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୟୂର ଯୋଡ଼େ ଅଛନ୍ତି। ଏପଟେ ଠେକୁଆ। ଦେଖନ୍ତୁ, ଏଇ ପାଖରେ ବସି ଦେଖନ୍ତୁ। ତାପରେ ଏଠି ଶୁଆ ଅଛି, ଗୋଟେ ହଂସ। ବାহ! ମୁଁ ତ ପଛପଟ ଗେଟ୍ରେ ଯାଇଥିଲି, ଆପଣଙ୍କୁ ଫ୍ରଣ୍ଟ ପଟ ଯେଉଁ ମେନ୍ ଗେଟ୍ଟା ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ବୁଲିବା ତ ସବୁଆଡ଼େ ବୁଲିବା। ଆଉ ସବୁ ବାବାଙ୍କ ଘର, ଏଇ ସବୁ ରୁମ୍ ଦିଏ। ମେନ୍ ଗେଟ୍ରୁ ଏଣ୍ଟ୍ରି କଲା ଆସୁ ପ୍ରଭୁଙ୍କ ଗୋଟେ ଅଛି ସମ୍ବାଦ, ଦେଖନ୍ତୁ। ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖେଇଦେଲି। ଆଉ ଏପଟୁ ପ୍ରସ୍ତୁତ ଆରମ୍ଭ ହେଲାଣି ମେଳା ପାଇଁ। ଆଉ ମେନ୍ ଗେଟ୍ଟା ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ ପଳେଇବା। ପ୍ରସ୍ତୁତ ଚାଲିଛି। ମଠ ପଛପଟେ ପୋଖରୀ ଅଛି, ଦେଖ ହଂସମାନେ କେମିତି ଖେଳୁଛନ୍ତି, ଗାଧଉଛନ୍ତି। ଏଠି ଟେଣ୍ଟ ଡେକୋରେସନ୍ ପାଇଁ ଯେଉଁ ଆସିଛନ୍ତି କାମ କରିବାକୁ, ସେ ଯେଉଁ ଏଠି ରହୁଛନ୍ତି, ରୋଷେଇ କରୁଛନ୍ତି। କାମ ବି ଦେଖନ୍ତୁ, ବିରାଟ ବଡ଼ ଗୋଟେ ଫିଲ୍ଡ, ରୋଷେଇ ଚାଲିଛି। ଭିଡ଼ିଓଟା କେମିତି ଲାଗୁଛି, କ'ଣ ହେଉଛି ଦେଖା କେମିତି ଆପଣ ଆଉ ବଡ଼ିରେ ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭୁଲ ତ କ୍ଷମା କରିଦେବେ। ଆଉ ମୁଁ ତ ଜାଣିନି ବେଶୀ କିଛି ମଠ ବିଷୟରେ, ଆଉ କ୍ଷମା କରିଦେବେ। ଆଉ ଚାଲନ୍ତୁ ମେନ୍ ଗେଟ୍ଟା ଆପଣଙ୍କୁ ଦେଖେଇଦେବି। ଆଉ ଡେଲି ବ୍ଲଗ୍ ଆଣିବା, ଦେଖିବା ଚେଷ୍ଟା କରିବା କ'ଣ ହେଉଛି। ପ୍ରସ୍ତୁତ ଏବେଠୁ ହେଇଗଲାଣି, ଯାହା ଖୁସି ଲାଗୁଛି ବହୁତ।
ବହୁତ ଲୋକ ଦେଖନ୍ତୁ, ଅଟୋ ଗାଡ଼ି ସବୁ ଆସିଲାଣି। ଏସବୁ କାମ ହେବ, ସବୁ କଲର୍ ଦିଆହେବ। ଗେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ମେନ୍ ଗେଟ୍ଟା ଟିକେ ଭିଡ଼ିଓ କରିଦେବା। ବହୁତ ସୁନ୍ଦର ଦେଖାଯାଉଛି ପୁରା। ଏବେଠୁ ପ୍ରସ୍ତୁତ ଷ୍ଟାର୍ଟ ହେଇଗଲାଣି। କାଲି ତାପରେ କାଲି ଆସିବା ପୁଣି। ଏଇଟା ହେଲା ଏ ଯେଉଁ ମେଳା ହେବ, ଏଇଟା ଏ ଯେଉଁ ପଡ଼ିଆର ଗେଟ୍ଟା।
ହବ ସେ ଭିତରେ ଆଉ ଗୋଟେ ହବ ଏ ବାହାର ପଟ କୋଣରେ।
ଏଇ ଯେମିତି ହେଇଛି।
ହଁ।
ଆଉ ଗୋଟେ ସେମିତି ହବ ନା ନାଇଁ?
ହଁ, ତମେ ଡେଲି ସକାଳୁ ଆସିବ।
ହଁ।